ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କୋଭିଡ-19, 24 ଘଣ୍ଟାରେ ଦେଶରେ 18,711 ନୂଆ ସଂକ୍ରମଣ। ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 18,711 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସକ୍ରିୟ ସଂକ୍ରମଣ ସଂଖ୍ୟା ପୁଣି ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,711 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 100 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,12,10,799ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 100 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,57,756ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 14,392 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,08,68,520। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,84,523। ପରବର୍ତ୍ତୀଟି ହେଲା, ବଙ୍ଗରେ ମମତା ମୋଦି ପ୍ରତିଦ୍ୱନ୍ଦିତା। ମୋଦି ବ୍ରିଗେଡ ରାଲି କରୁଥିବା ବେଳେ ଇନ୍ଧନ ଦର ବୃଦ୍ଧି ବିରୋଧରେ ପ୍ରତିବାଦ କରିବେ ଦିଦି। ଆଜି କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲିରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିବାବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇନ୍ଧନ ଦର ବୃଦ୍ଧିକୁ ବିରୋଧ କରି ସିଲିଗୁଡ଼ିରେ ଏକ ପ୍ରତିବାଦ ରାଲିରେ ଉଦ୍ବୋଧନ ଦେବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ନିମନ୍ତେ ତାରିଖ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ଐତିହାସିକ ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଆୟୋଜନ ହେବାକୁ ଥିବା ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବେ। ଆଜି ଦିନ 1:20ରେ ପ୍ରଧାନମନ୍ତ୍ରୀ କୋଲକାତାରେ ଅବତରଣ କରିବା ପରେ ଦିନ 2ଟାରେ ଏହି ରାଲିରେ ଉଦ୍ବୋଧନ ଦେବେ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବେ। ଏଥିରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଯୋଗ ଦେଇପାରନ୍ତି ବୋଲି ଶୁଣାଯାଉଛି। କାର୍ଯ୍ୟକ୍ରମ ଶେଷ କରି ସନ୍ଧ୍ୟା 6ଟା 15 ମିନିଟରେ ପ୍ରଧାନମନ୍ତ୍ରୀ ପୁଣି ଦିଲ୍ଲୀ ଫେରିଆସିବେ। ପ୍ରାପ୍ତ ସୂଚନା ଅନୁସାରେ ଆଜିର ରାଲି ହେଉଛି ଫେବୃଆରୀ ମାସରୁ ପଶ୍ଚିମବଙ୍ଗରେ ବିଜେପି ଚଳାଇଥିବା ପରିବର୍ତ୍ତନ ଯାତ୍ରାର ସମାବର୍ତ୍ତନ କାର୍ଯ୍ୟକ୍ରମ। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନର 100 ଦିନ ପୂର୍ତ୍ତି, ଏକ୍ସପ୍ରେସ we ବନ୍ଦ, କଳା ଦିବସ ପାଳନ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନକୁ ଆଜି 100 ଦିନ ପୂରିଛି। ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆଜି ଚାଷୀ ନେତାମାନେ ଶପଥ ନେଇଛନ୍ତି। ଆଜିର ଦିନକୁ ସେମାନେ କଳା ଦିବସ ଭାବେ ପାଳନ କରିଛନ୍ତି। ନୂଆ କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସେମାନେ ପଛକୁ ହଟିବେ ନାହିଁ ବୋଲି ପୁଣି ଥରେ ସରକାରଙ୍କୁ ଚେତାଇ ଦେଇଛନ୍ତି। ଚାଷୀମାନେ ଆଜି ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦିଲ୍ଲୀରେ କୁନ୍ଦଲି ମନେସର ପଲୱଲ ଏକ୍ସପ୍ରେସ we ବନ୍ଦ କରିଛନ୍ତି। ଏହି ରାସ୍ତା ଅବରୋଧ କାର୍ଯ୍ୟକ୍ରମ ପାଇଁ ଚାଷୀମାନେ କାର, ଟ୍ରକ୍ ଏବଂ ଟ୍ରାକ୍ଟରରେ ଆସି ପହଞ୍ଚିଥିଲେ। ଆନ୍ଦୋଳନକାରୀ କେଏମ୍ପି ଏକ୍ସପ୍ରେସ we ରାସ୍ତାରେ ଥିବା ଟୋଲ ପ୍ଲାଜା ବନ୍ଦ କରିଛନ୍ତି। ଗାଜିପୁର ଏବଂ ଟିକରି ସୀମା ବାଦ ଚାଷୀମାନେ ଦାସନା ଏବଂ ବାହାଦୁରଗଡ଼ ଟୋଲ ପ୍ଲାଜା ମଧ୍ୟ ବନ୍ଦ ରଖିଛନ୍ତି। ଏକ୍ସପ୍ରେସ ୱେରେ ଆନ୍ଦୋଳନରତ ଚାଷୀମାନେ ସେମାନଙ୍କ ନିଜ ନିଜ ସଂଘର ପତାକା ଧରି ପଦଯାତ୍ରା କରିଥିଲେ। ସେମାନେ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀଟି ହେଲା, ଟୁକୁନା ଦାସ ହତ୍ୟା ମାମଲା, ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। ଶନିବାର ପୂର୍ବାହ୍ନ ନୟାପଲ୍ଲୀର ଭିଆଇପି ଏରିଆରେ ବିଚ୍ ରାସ୍ତାରେ ଟୁକୁନା ଦାସଙ୍କୁ ହାଣି ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ଦୁଇ ଭାଇ ସାଗର ଓ ସୁଧୀରକୁ ପୁଲିସ ଗିରଫ କରିଛି। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହାଛଡ଼ା ଘଟଣାସ୍ଥଳରେ ପିସିଆର ଭଙ୍ଗା ଓ ଅଭିଯୁକ୍ତଙ୍କୁ ମାଡ଼ମରା ଘଟଣାରେ ସିସିଟିଭି ଆଧାରରେ ପାଞ୍ଚ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସୂଚନାଯୋଗ୍ୟ, ଶନିବାର ପୂର୍ବାହ୍ନରେ ନୟାପଲ୍ଲୀର ଭିଆଇପି ଏରିଆରେ ବିଚ୍ ରାସ୍ତାରେ ଦୁଇ ଭାଇ ସାଗର ଓ ସୁଧୀର ପୂର୍ବ ଶତ୍ରୁତାରୁ ଟୁକୁନା ଦାସକୁ ହାଣି ହତ୍ୟା କଲେ। ଏହି ଘଟଣା ଯେତିକି ଜଘନ୍ୟ ଥିଲା, ତାଠାରୁ ଆହୁରି ଦୁର୍ଭାଗ୍ୟଜନକ ଥିଲା ପୁଲିସ ହେଫାଜତରୁ ଛଡ଼ାଇ ନେଇ ହତ୍ୟାକାରୀଙ୍କୁ ଆକ୍ରମଣ କରିବା। ଏଭଳି ଏକ ହତ୍ୟାକାଣ୍ଡ ପରେ ଥାନାର କୌଣସି ଅଧିକାରୀ କିମ୍ବା କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଲୋକଙ୍କ ଅସନ୍ତୋଷ ବଢ଼ି ଯାଇଥିଲା ଏବଂ ଏହାର ପ୍ରତିଫଳନ ଥିଲା ଲୋକଙ୍କ ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ଯୁବକଙ୍କ କହିବା ଅନୁସାରେ ଏହି ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଯେଉଁଭଳି ଢଙ୍ଗରେ ଘଟଣା ଘଟିଲା, ତା କୌଣସି ଅପରାଧ ପ୍ରବଣ ରାଜ୍ୟଠାରୁ କମ୍ ନୁହେଁ। ଲାଗୁଛି ଯେମିତି ପୁଲିସ ଉପରେ ଲୋକଙ୍କ ଭରସା ତୁଟୁଛି। ଅପରାଧୀ କାହିଁକି ପୁଲିସ ଉପରେ ଭାରି ପଡୁଛନ୍ତି, ତାହା ଜଣା।
ଜଣାପଡୁନାହିଁ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ଦିନକରେ ଦୁଇଥର ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ଶନିବାର ଦିନ ବାନ୍ତି ସାଙ୍ଗକୁ ରକ୍ତ ଛିଟା ପଡ଼ିଥିବାରୁ ଦୁଇଥର ବଡ଼ ମହାସ୍ନାନ ହୋଇଛି। ଏଥିପାଇଁ ମହାପ୍ରଭୁଙ୍କ ନୀତିକାନ୍ତି 5 ଘଣ୍ଟା ବିଳମ୍ବ ହୋଇଥିଲା। ନୀତିକାନ୍ତି ବିଳମ୍ବ ଯୋଗୁଁ ସକାଳ ଧୂପ ଅପରାହ୍ନ 1:10ରେ ସମ୍ପନ୍ନ ହୋଇଛି। ଭକ୍ତମାନେ 5 ଘଣ୍ଟା ଦର୍ଶନରୁ ବଞ୍ଚିତ ହୋଇଥିଲେ। ମହାସ୍ନାନ ନୀତି ସମ୍ପନ୍ନ ପରେ ଦର୍ଶନ ଓ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ଅବକାଶ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଧୁକୁଡ଼ି ଦୁଆର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ମାରା ହୋଇଯିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଥିଲା। ଅପରାହ୍ନ 1:10ରେ ସକାଳ ଧୂପ ଶେଷ ହୋଇଛି କି ନାହିଁ, ପୁନର୍ବାର ଜନୈକ ଭକ୍ତ ଜଗମୋହନରେ ବାନ୍ତି କରି ଦେଇଥିଲେ। ଏହି ସମୟରେ ଭକ୍ତଙ୍କ ଭିତର କାଠ ଦର୍ଶନ ଚାଲିଥିଲା, ଯେଉଁଥିପାଇଁ ପୁନର୍ବାର ବଡ଼ ମହାସ୍ନାନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ମୋଦିଙ୍କ ବ୍ରିଗେଡ ର୍ୟାଲି, ମିଥୁନ ସୌରଭଙ୍କୁ ନେଇ ସସ୍ପେନ୍ସ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରିଗେଡ ଗ୍ରାଉଣ୍ଡରେ ର୍ୟାଲି କରିବେ। ମୋଦିଙ୍କ ର୍ୟାଲିରେ 10 ଲକ୍ଷ ଲୋକର ସମାଗମ ହେବ ବୋଲି ଅନୁମାନ କରାଯାଉଛି। ଏହି ମେଗା ର୍ୟାଲିରେ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଓ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଯୋଗ ଦେବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ବିଜେପି ପକ୍ଷରୁ ଆଜି ଏନେଇ ଯେଉଁ ବୟାନ ଦିଆଯାଇଛି, ସେଥିରେ କିଛି ସ୍ପଷ୍ଟ କରାଯାଇଛି। ମିଥୁନ ଚକ୍ରବର୍ତ୍ତୀଙ୍କ ସଂକ୍ରାନ୍ତରେ ବିଜେପି ଜାତୀୟ ସାଧାରଣ ସଚିବ କୈଳାସ ବିଜୟବର୍ଗୀୟ କହିଛନ୍ତି, ମିଥୁନ ଚକ୍ରବର୍ତ୍ତୀ ଓ ସୌରଭ ଯଦି ଆସିବେ, ସେମାନଙ୍କୁ ଆମେ ସ୍ୱାଗତ କରିବୁ। ଯଦି ସେମାନେ ବିଜେପିରେ ଯୋଗ ଦିଅନ୍ତି, ତେବେ ଏହା ଉଭୟ ଦଳ ଏବଂ ରାଜ୍ୟ ପାଇଁ ଭଲ ହେବ। ଯଦି ମୋଦିଙ୍କ ସହ ସେ ଗୋଟିଏ ମଞ୍ଚରେ ରହିବେ, ପଶ୍ଚିମବଙ୍ଗ ଜନସାଧାରଣ ଖୁସି ହେବେ ବୋଲି ବିଜୟବର୍ଗୀୟ କହିଛନ୍ତି। ମୋଦିଙ୍କ ରାଲି ପାଇଁ ବ୍ୟାପକ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀଟି ହେଲା, ଭାରତ ସ୍ୱାଧୀନତା 75 ବର୍ଷ ପାଳନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ 259 ଜଣିଆ କମିଟିରେ ନବୀନଙ୍କ ସମେତ ଛଅ ଓଡ଼ିଆ ସାମିଲ। ଦେଶ ଆସନ୍ତା ବର୍ଷ ସ୍ୱାଧୀନତା 75 ବର୍ଷ ପାଳନ କରିବ। ଏଥିପାଇଁ 75 ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କେନ୍ଦ୍ର ସରକାର ପକ୍ଷରୁ ଏଥିପାଇଁ ଏକ 259 ଜଣିଆ ଜାତୀୟ କମିଟି ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଛଅ ଜଣ ଓଡ଼ିଆ କମିଟିର ସଦସ୍ୟ ରୂପେ ସ୍ଥାନ ପାଇଛନ୍ତି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ କମିଟିରେ ସ୍ଥାନ ପାଇଛନ୍ତି। ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, କେନ୍ଦ୍ର ମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜନୈତିକ ନେତା, ଆଧ୍ୟାତ୍ମିକ ନେତା, କ୍ରୀଡ଼ାବିତ୍, ସାମାଜିକ କାର୍ଯ୍ୟକର୍ତ୍ତା, ଶିଳ୍ପୀ ତଥା ବିଭିନ୍ନ କ୍ଷେତ୍ରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଜାତୀୟ କମିଟିରେ ସାମିଲ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ସଚିବ ରାଘବେନ୍ଦ୍ର ସିଂ କମିଟିର ସଦସ୍ୟ ସଚିବ ରହିଛନ୍ତି। ଏହି କାର୍ଯ୍ୟକ୍ରମ ଚଳିତ ମାସ 12ରୁ ଆରମ୍ଭ ହୋଇ 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ। ଜାତୀୟ କମିଟି ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନୀତିଗତ ମାର୍ଗଦର୍ଶନ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଙ୍ଗଲରେ ନିଆଁ ଜଳୁଛି। ହାତୀ ପାହାଡ଼, ସଦେଇପାଲି, ସୁଲିଆ ପାହାଡ଼। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ଯେତେ ଯାହା ଉଦ୍ୟମ କଲେ ବି ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ନାକେଦମ ହେଲାଣି ବନ ବିଭାଗ। ହଜାରେରୁ ଅଧିକ ବନ କର୍ମଚାରୀ ଏହି ନିଆଁ ଲିଭା କାମରେ ଲାଗିଛନ୍ତି। ଗୋଟିଏ ଜାଗାରେ ନିଆଁ ଲିଭାଇବା ବେଳକୁ ଅନ୍ୟ ଏକ ସ୍ଥାନରେ ପୁଣି ନିଆଁ ଲାଗିଯାଉଛି। ଗତକାଲି ରାତିରେ ଭଞ୍ଜବସା ଏବଂ ପୋଡ଼ାଡିହା ରେଞ୍ଜରେ ପାଖାପାଖି 5 କିଲୋମିଟର ବ୍ୟାପୀ ଅତି ଭୟଙ୍କର ଭାବରେ ନିଆଁ ଲାଗିଥିଲା। ରାତି ଅନ୍ଧାରରେ ଜୀବନକୁ ବାଜି ଲଗାଇ ବନ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ଏହାକୁ ପୂରା କାବୁ କରିବାରେ ବିଫଳ ରହିଛନ୍ତି। ଏପରି ନିଆଁକୁ ଦେଖି ଜୈବ ବିବିଧତା ଶିମିଳିପାଳ ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ସେପଟେ ଭଞ୍ଜନଗର ସହର ଓ ଏହା ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଧୂଆଁମୟ। ଗତ ସପ୍ତାହ ହେବ ଭଞ୍ଜନଗର ଘୁମୁସର ଉତ୍ତର ଓ ଦକ୍ଷିଣ ବନଖଣ୍ଡର 200ରୁ ଅଧିକ ଜଙ୍ଗଲରେ ଲାଗିଛି ନିଆଁ। ଖରାର ପ୍ରକୋପ ସାଙ୍ଗକୁ ଜଙ୍ଗଲର ନିଆଁ ଯୋଗୁଁ ସହରର ତାପମାତ୍ରା ଏବେ 40 ଡିଗ୍ରୀ ପହଞ୍ଚିଲାଣି। ଉତ୍ତର ଘୁମୁସର ଜଙ୍ଗଲରେ ଗତକାଲି ପାଖାପାଖି 110ଟି ସ୍ଥାନରେ ନିଆଁ ଲାଗିଛି। ମୁଜାଗଡ଼ ବନାଞ୍ଚଳ, କେନ୍ଦି ବନାଞ୍ଚଳ, ଗ୍ୟାଲେର ଓ ତାରସିଂ ରେଞ୍ଜରେ ଜଳୁଛି ଜଙ୍ଗଲ। ଗତ 1 ତାରିଖରେ 13ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ 2 ତାରିଖରେ 63ଟି, 3ରେ 16ଟି, 4 ତାରିଖରେ 6ଟି ରେଞ୍ଜର 18ଟି ନୂଆ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିଲା। ଏହି ରିପୋର୍ଟ ସାଟେଲାଇଟ୍ ମାଧ୍ୟମରେ ବିଭାଗ ପାଖକୁ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଏହି ଦେଶ ଜାରି କଲା ବିଶ୍ୱର ସବୁଠାରୁ ବଡ଼ ନୋଟ। ଗୋଟିଏ ନୋଟ ମାଧ୍ୟମରେ ଆପଣ କିଣିପାରିବେ ଏତେ ସବୁ ସାମଗ୍ରୀ। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆମେରିକୀୟ ଦେଶ ଭେନେଜୁଏଲା ଏବେ ବିଶ୍ୱର ସବୁଠାରୁ ବଡ଼ ନୋଟ ଜାରି କରିଛି। ଭେନେଜୁଏଲା 10 ଲକ୍ଷ ଟଙ୍କିଆ ନୋଟ ଜାରି କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କହି ରଖୁ କି ଭେନେଜୁଏଲା ପାଇଁ 10 ଲକ୍ଷର ମୂଲ୍ୟ ଆମେରିକାର ଗୋଟିଏ ଡଲାରର ଅଧା ଦାମ ସହିତ ସମାନ। ଏହାର ଅର୍ଥ ଭେନେଜୁଏଲାର 10 ଲକ୍ଷ ଟଙ୍କାର ମୂଲ୍ୟ ଭାରତୀୟ ମୁଦ୍ରାରେ 30 ଟଙ୍କା। କହି ରଖୁ କି ଗୋଟିଏ ସମୟରେ ଭେନେଜୁଏଲା ତୈଳ ଖଣି ପାଇଁ ସାରା ବିଶ୍ୱରେ ପରିଚିତ ଥିଲା ଓ ଏହି ତୈଳ ଖଣି ମାଧ୍ୟମରେ ଦେଶ ରାଜକୋଷକୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆସୁଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। ଭେନେଜୁଏଲାର ନାଗରିକମାନେ ଖାଇବାକୁ ପାଉନାହାନ୍ତି। ଏଠାରେ ମୁଦ୍ରାର ଦାମ ଏତେ କମିଯାଇଛି କି ଲକ୍ଷେ ଟଙ୍କାରେ ସାମାନ୍ୟ ସାମଗ୍ରୀ କିଣିବା ମୁସ୍କିଲ ହୋଇପଡ଼ିଛି। ଦେଶରେ ଥିବା କେନ୍ଦ୍ରୀୟ ବ୍ୟାଙ୍କର ଭଣ୍ଡାର 50 ବର୍ଷ ମଧ୍ୟରେ ସବୁଠାରୁ ତଳ ସ୍ତରକୁ ଖସି ଆସିଛି। ପରବର୍ତ୍ତୀଟି ହେଲା, ଗୋପାଳନ କ୍ଷେତ୍ରରେ ଧୋନି ନମ୍ବର 1। ସର୍ବଶ୍ରେଷ୍ଠ ଗୋପାଳନ ଭାବେ ମିଳିଲା ସାର୍ଟିଫିକେଟ, ହେଲେ ସମ୍ମାନିତ। କ୍ରିକେଟ ପଡ଼ିଆରେ ଅନେକ ରେକର୍ଡ ସୃଷ୍ଟି କରି ନିକଟରେ ଅବସର ନେଇଥିବା କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ଏବେ ଆଉ ଏକ ସମ୍ମାନ ମିଳିଛି। କ୍ରିକେଟରୁ ଅବସର ନେବା ପରେ ପଶୁପାଳନ ଓ ଚାଷରେ ଧ୍ୟାନ କେନ୍ଦ୍ରିତ କରିଥିବା ଧୋନିଙ୍କୁ ପୂର୍ବ ଭାରତର ସର୍ବଶ୍ରେଷ୍ଠ ଗୋପାଳକ ଭାବେ ସମ୍ମାନିତ କରାଯାଇଛି। ଝାଡ଼ଖଣ୍ଡର ରାଞ୍ଚିରେ ଚାଲିଥିବା କୃଷକ ମେଳାରେ ପୂର୍ବ ଭାରତର 1 ନମ୍ବର ଗୋପାଳକ ଭାବେ ଧୋନିଙ୍କୁ ଏହି ପୁରସ୍କାର ଦିଆଯାଇଛି। କୃଷକ ମେଳାରେ ଧୋନିଙ୍କ ପକ୍ଷରୁ ତାଙ୍କ ଫାର୍ମରେ କାମ କରୁଥିବା ଗୋପାଳକ କୁନାଲ ଗୌରବ ଏହି ପୁରସ୍କାର ଗ୍ରହଣ କରିଛନ୍ତି। କୁନାଲ କହିଛନ୍ତି ଯେ ଧୋନିଙ୍କ ଫାର୍ମରେ ଏବେ 73ଟି ଗାଈ ଥିବାବେଳେ କ୍ଷୀର ଲିଟର ପିଛା 55 ଟଙ୍କାରେ ବିକ୍ରି କରାଯାଉଛି। ଧୋନି ଫ୍ରେଜିଆନ ଓ ସାହିୱାଲ ପ୍ରଜାତିର ଗାଈ ରଖିଥିବା ବେଳେ ସାହିୱାଲ ପ୍ରଜାତିର ଗାଈ ଦିନକୁ 12 ଲିଟର କ୍ଷୀର ଦେଉଛନ୍ତି। ସେହିପରି ଫ୍ରେଜିଆନ ପ୍ରଜାତିର ଗାଈ 32 ଲିଟର କ୍ଷୀର ଦେଉଛନ୍ତି। ପରବର୍ତ୍ତୀଟି ହେଲା, ରଣନୀତି ପାଇଁ ରାଜ୍ୟ ବିଜେପିର ମାନସ ମନ୍ଥନ। ଆଜି ଆୟୋଜିତ ହେବ କାର୍ଯ୍ୟକାରିଣୀ ବୈଠକ। ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ତିଆରି ହେବ ଆଗାମୀ ଦିନ ପାଇଁ ବ୍ଲୁ ପ୍ରିଣ୍ଟ। ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏଥିରେ ଦଳର ଆଗାମୀ ଦିନର ରଣନୀତିକୁ ଅଧିକ ସୁସଂଗଠିତ କରାଯିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେବ ବୋଲି ସୂଚନା ମିଳିଛି। ଗତକାଲି ରାଜ୍ୟରେ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ରାଜ୍ୟ ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଗଠନ ପ୍ରସଙ୍ଗ ସହ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଏଥିରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହି ବୈଠକରେ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ସାଂସଦ, ବିଧାୟକ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମଣ୍ଡିରେ ଧାନ ପଡ଼ି ରହିବା, ମୋଦିଙ୍କ ଧାନ ପଇସା ଚାଷୀଙ୍କ ପାଖରେ ପହଞ୍ଚିବା ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି।